ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବାରିଆଡ଼େ ଫୁଲ ତୋଳୁଛନ୍ତି, ଚାଲନ୍ତୁ ଦେଖିବା। ଫୁଲ ତୋଳା ଚାଲିଛି, ଆଉ କିଛି ସମୟ ପରେ ଦିଅଁ କରାହବ। ସକାଳଟାରୁ ସକାଳୁ ତ ଦିଅଁ କଲେ ଭଲ। ଟଗର ଗଛ, ସେଟା ମନ୍ଦାର ଫୁଲ ଏପଟେ ଅଛି। ଆମ ବାରି, ଆମ ବିଲେଇ ଶୋଇଛି, ବିଲେଇ ପାଖକୁ ଯିବା। ବିଲେଇ କ'ଣ କହୁଛି ଦେଖିବା। ଏଇ ବିଲେଇ, ଏଇଟା ଆମ ବିଲେଇ ଦେଖ ଶୋଇଛି ଏଇଠି। ତାକୁ ଘରୁ ବାହାର କରାହେଇଯାଇଛି। ଏଇଠି ଶୋଇଛି, ଆମର ଦେଲେ ଖାଉଛି। ହଁ, କହିଲା ଭଲ ଅଛ ତ ସବୁ କହିଲା ତମକୁ। ଆମେ ଆସିଛୁ ଆମ ଶୁଆ ଏଇଠିକିନା ଦେଖନ୍ତୁ, ଶୁଆମାନେ ଚିଁ ହେଉଛନ୍ତି। ଶୁଆମାନେ ବାହାରି ବାଟେ ଅଛନ୍ତି। ଶୁଆମାନେ ଏଠି, ବିଲେଇ ସେଠି। ଛୁଆକୁ ବିଲେଇ ଆକ୍ରମଣ କରୁନି। ବହୁତ ଏବେ ସବୁ କାମ ତଳେ କରିକି ଆସନ୍ତି ଉପରକୁ ଲୁଗା ଶୁଖିବାକୁ। ଦେଖିପାରୁଥିବେ, ଲୁଗା ଶୁଖିବା ଚାଲିଛି ଏବେ। ତ ଦେଖନ୍ତୁ, ଏଇଟା ଆମର ଛାତଟା, ଏଇଟା ସେଇଟା ସାଇଡ଼ ଛାତ, ଏଇଟା ଆମ ମାମା ଘର ଛାତ ଏପାଟଟା। ଆମ ଲୁଗା ଶୁଖାଉଛନ୍ତି। ଲୁଗା ଶୁଖିବା ସରିଲା ପରେ ଯିବା ତଳକୁ, କ'ଣ ଟିକେ ରୋଷେଇବାସ ହେବ। ପୁରା ସକାଳ ପୁରା 6ଟା ଟାଇମ୍ ଏଇଟା ଆପଣଙ୍କୁ ମୁଁ ଦେଖାଉଛି। 6ଟା ନା 6:30 ହେଲାଣି। ଦେଖିପାରୁଥିବେ ଯେମିତି ସେଠି ତ୍ରିନାଥ ମନ୍ଦିର, ସେଇଠି ସେ ସାଇଡ଼ରେ ତ୍ରିନାଥ ମନ୍ଦିର। ଆମ ବାରିପଟେ ତ ମାଆଙ୍କ ମନ୍ଦିର ଅଛି, ଆଉ ସାଇଡ଼ରେ ବି ବୁଦ୍ଧର ମନ୍ଦିର। ପୁରା ମନ୍ଦିର ଚାରିପଟେ, ଆମ ମଝିରେ। ଆମେ ବି ଯେମିତି ବ୍ରସ୍ କରିକି ରେଡ଼ି ହେଇଯାଇଛୁ, ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇଛୁ। ଆଉ ଏବେ ଆମର ଚାହା ବନିଆ ହେଉଛି। ଚାହା ହେଇସାରିଲେ ଚାହାଟା ପିଇଦେବା। ଚାହା ପିଇକି ଦେଖିବା ମାର୍କେଟ ଆଡ଼େ ଟିକେ ଯିବାର ଅଛି, ହବ ଯିବା। ଆଉ ଏଇଟା ଦେଖିପାରୁଥିବେ, ଚାଙ୍ଗୁଡ଼ିଆରେ ଫୁଲ ଆସିଛି ଏଠି। ଆଉ କିଛି ସମୟ ପରେ ଦିଅଁ ପୂଜା ହବ। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ବିତୁଛି ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ପୁରା ୱାଚ୍ କରିକି ରଖନ୍ତୁ ଲାଷ୍ଟ ଯାଇ, ପୁରା ମଜା ଲାଗିବ। ଆଉ ଡେଲିର ରୁଟିନ୍ଟା ଆମେ ଦେଖେଇବୁ ଆପଣଙ୍କୁ। ଆମ ବହୁତ ଏବେ ଦିଅଁ କରୁଛନ୍ତି, ଦିଅଁ କରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ତ ଆମର ଠାକୁର ଘର, ଦେଖିପାରୁଥିବେ। ସବୁ ଠାକୁର ବସିଛନ୍ତି।
କେମିତି କ'ଣ ହେଉଛି ଆଜି ସବୁ, ଆଉ ଘରେ କ'ଣ ରୋଷେଇ ହବ।
ବିସ୍କିଟ ଜରି।
ଆଉ ବିସ୍କେଟ ବି, ଚା ଖାଲି ପିଇବେନି, ଖାଲି ପେଟରେ ଚା ପିଇବା କଥା ନୁହେଁ। ଆମର ବିସ୍କେଟ ବି ଆଣିଛୁ ଆମେ। ସବୁବେଳେ ସକାଳୁ ଆମର ରୁଟିନ୍ ଚାହାକୁ ବିସ୍କେଟ ହେଲା।
ଦେଖ ଜରି ଜରି।
ଆମ ବୋଉ ତ ହାତକୁ ଦେଇଥାନ୍ତା କି ଡବାରେ କି କୋଉଥିରେ ଦେଇଥାନ୍ତା, ଜରିରେ ଥୁଆ ହେଇଥିଲା ବିସ୍କେଟ, ଜରିରେ ଆଣିକି ଦେଇଛି। ମାନେ କ୍ୟାମେରା ହଉଛି, ଆମକୁ କିଛି ଜାଣିପାରୁନି କୋଉଟା କେମିତି ହବ। ଯାହା ପିଇକି ଖାଇକି ଦେଖାହବ। ଆଉ ରାଜା ଦୋକାନଠୁ ଟିକେ ଚିକେନଟା ନିଆହେଲା। ପପୁ ଓ ତ ସାଜା ପପୁ ଏକା ଦି ଭାଇ। ତ ଚାଲନ୍ତୁ, ଚିକେନ କିଣା ସରିଯାଇଛି, ଗୋଟେ ବାହାର ଯିବା। ଆଉ ଯିବା ଆମେ ଯାଇକି ଗୋଟେ କ୍ଷୀର ପକେଟଟେ ନେବା, ଗୋଟେ କାମ ହବ କ୍ଷୀରରେ। ଦେଖିବେ ଭିଡ଼ିଓଟା। ଆଉ ଆସିଛୁ ଆଜି ଗୋଟେ ବଡ଼ ପ୍ରୋଗ୍ରାମଟା ହବ, କିଲେ ଚିକେନ ଯାଇଛି, ସେଇଥିପାଇଁ ପୁରା ଉଡ଼ିବ ଆଜି ପ୍ରୋଗ୍ରାମଟା। ଆଉ ଯେମିତି ଆସିଯାଇଛୁ ବୁଲୁ ଦୋକାନ, କ୍ଷୀର ପକେଟ ନେବା, କ୍ଷୀର ପକେଟ। ଯେମିତି ତ ମଉସା ତ କୋଉ ଏରିଆରେ ଆମେ ଜାଣିପାରୁନୁ, ତ ବହୁତ ଦିନ ହେଲା ଆସିଲେଣି, ମାସେ ହେଲା ପରେ ଆସିଲେଣି। ଆମ ଗମ୍ଭାରୀମୁଣ୍ଡା ମାର୍କେଟରେ ଖାଲି ବୁଲୁଛନ୍ତି ଏପଟକୁ ସେପଟକୁ, ଗାଡ଼ି ଆଗରେ ଶୋଇପଡ଼ୁଛନ୍ତି, ରୋଡ଼ରେ ଶୋଇପଡ଼ୁଛନ୍ତି। ତ ଆପଣ ଯଦି ଜାଣିଛନ୍ତି, ଆପଣଙ୍କ ଏରିଆରେ ହେଇଥିବେ, ତାହେଲେ ଆସିକି ନେଇଯାଆନ୍ତୁ ମଉସାଙ୍କୁ। ଆମେ ତ ଏଇ ଡିସ୍କ୍ରିପସନ୍ରେ ଦେଇଦେବୁ ଗମ୍ଭାରୀମୁଣ୍ଡା ଏରିଆର ଯେମିତିକି ଆଡ୍ରେସ୍ ଦେଇଦେବୁ, ତ ଆପଣମାନେ ଏଇ ଆଡ୍ରେସ୍କୁ କଣ୍ଟାକ୍ଟ କରିକି ଆସିକି ନେଇପାରିବେ ମଉସାକୁ। ମଉସା ତ ବହୁତ ଦିନ ହେଲା ଆସିଲେଣି, ଆଉ କିଛି ବି କହିପାରୁନାହାନ୍ତି, ପରିଚୟ ବି ଦେଇପାରୁନାହାନ୍ତି। ଆମର ତ ଯେମିତିକି ଏବେ ସବୁ କାମ ସରିଯାଇଛି, ସକାଳ କାମ ସବୁ, ଦିଅଁ ପୂଜା ବି ହେଇଯାଇଛି, ଆଉ ଆମେ ଗାଧେଇ ପକେଇଛୁ। ମ୍ୟାଗିଟା ଆସିଛି, ମ୍ୟାଗି ଏଇନେ ବନିଆ ହବ। 2 ମିନିଟ୍ରେ ମ୍ୟାଗି ରେଡ଼ି ହେଇଯିବ। ମ୍ୟାଗିଟା ଖାଇଦେବା ସକାଳୁ। ଦେଖିବା କୋଉଥିରେ ମ୍ୟାଗିଟା ବନିଆ ହେଉଛି, ଆଉ ତେଲରେ ନା ପାଣିରେ କେମିତି ବନିଆ ହେଉଛି, ସେଟା କ'ଣ ପଡ଼ିଛି କେଜାଣି।
ପାଣି, ଖାଲି ପାଣି।
ପାଣିରେ, ଖାଲି ପାଣିରେ ମ୍ୟାଗି ବନିଆ ହବ?
ହୁଁ।
ମୁଁ ଖାଇବିନି, ମତେ ତେଲ ଟିକେ
ଯୋଉ କହନ୍ତି ଅଏଲରେ ହଉନି, ଅଏଲ ପକଉନି, ପେଟ ଖରାପ ହେଇଯିବ।
ତେଲ ଟିକେ ପକେଇବା ଦରକାର ନା ଆଉ। ତେଲ ଟିକେ ପକେଇବା ଦରକାର ନା ଆଉ, ଖାଲି ପାଣିରେ କଣ ଲାଗିବ?
ପେଟ ଖରାପ ହେଇଯିବ, ସେଥିପାଇଁ ପାଣିରେ ଖାଲି ପଡୁଛି, ଟମାଟୋ ନାହିଁ, ପିଆଜ ନାହିଁ, କିଛି ପଡିବନି, ଖାଲି ପାଣିରେ କରିକି।
କିଛି ପଡ଼ିବନି?
କିଛି ନାହିଁ, କିଛି ପଡିବନି।
ତାହେଲେ ଭଲ ଲାଗିବନି ଆଉ, ଟେଷ୍ଟ ଆସିବନି।
ସେଇଟା ଖାଲି କରିକି ଖିଆ ହବ।
ତାହେଲେ ଟେଷ୍ଟ ଆସିବନି ଆଉ, ଯାହା ଜଣା ପଡୁଛି।
ଟେଷ୍ଟ ବଢିଆ ଆସିବ, ବଢିଆ। ଦେଖିବନି।
ଦେଖିବା ଆଉ କେମିତି ଟେଷ୍ଟ ଆସୁଛି।
ପାଣିରେ ମ୍ୟାଗି ପଡିଲା, ଆଉ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମରିଚ ଗୁଣ୍ଡ, ଆଉ କିଛି ନାହିଁ।
ଦେଖିଲା ଆଉ ସବୁ ଟିକେ ଟିକେ ପଡ଼ିବ।
ଆଉ ମ୍ୟାଗି ମସଲା ପଡିବ।
ଆଉ ମ୍ୟାଗି ମସଲା ତ ମ୍ୟାଗିରେ ମ୍ୟାଗି ମସଲାଟା ମେନ୍, ସେଇଟା ନ ପକେଇଲେ ହବନି। ସେଇଟା ପକେଇଲେ ଟେଷ୍ଟଟା ଲାଗିବ। ତ ଯେମିତି ମ୍ୟାଗି ପଡ଼ିଯାଇଛି ସେଥିରେ। ଆଉ ମୋବାଇଲଟା ନିଜେ ଧରିକି କରିବାକୁ ପଡୁଛି ସବୁ ଭିଡ଼ିଓ, ସେଥିପାଇଁ କ୍ୟାମେରା ଟିକେ ଏମିତିକା ଆସୁଛି, ଆପଣମାନେ ଚଳେଇ ନେବେ। ଆଉ ଏଇଟା ଫ୍ରଣ୍ଟ କ୍ୟାମେରାରେ ମୁଁ ଭିଡ଼ିଓ କରୁଛି, ବ୍ୟାକ୍ କ୍ୟାମେରାରେ କରିବାକୁ ସୁବିଧା ହେଉନି। ମ୍ୟାଗି ପଡ଼ିଗଲାଣି। ମ୍ୟାଗି ପାଣିରେ ଖାଲି ମ୍ୟାଗିଟା ପଡ଼ିଛି, ସେଥିରେ ହଳଦୀ ଟିକେ ପଡ଼ିଲା।
ଟମାଟୋ କିଲୋ ତ 200, ଟମାଟୋ କଣ ଖାଇବ?
ଟମାଟୋ ପକେଇଥିଲେ ଟେଷ୍ଟ ଲାଗିଥାନ୍ତା ନା ଆଉ।
ନାଇଁ ନାଇଁ, ଟମାଟୋ ଖିଆ ହବନି।
ଟମାଟୋ ନାହିଁ କି ପିଆଜ ବି ନାହିଁ।
ଯିଏ ଟମାଟୋ ଖାଉଛି ଖାଉ, ଆମର ଟମାଟୋ ଖାଉନୁ।
ଖାଲି ମସଲା ପଡ଼ିଲା, ମ୍ୟାଗି ମସଲା।
ଖାଲି ମସଲା ଇଏ ପଡ଼ିକି ଖିଆ ହବ।
ତ ମ୍ୟାଗି ରେଡ଼ି ହେଇଗଲେ ଖାଇ ପକେଇବା। ଖାଇକି ଆଉ ଫେରେ କ'ଣ ଆମର ଚିଙ୍ଗୁଡ଼ି ହେଙ୍ଗା ରଖା ହେଇଛି, ରୋଷେଇ ହବ, ଆଉ ପଛକୁ ରୋଷେଇ ହବ। ଆଉ ଦେଖନ୍ତୁ, ମ୍ୟାଗି 2 ମିନିଟ୍ରେ ମ୍ୟାଗି ରେଡ଼ି ହେଇଯିବ, କିନ୍ତୁ 2 ମିନିଟ୍ କହୁଛନ୍ତି, 2 ମିନିଟ୍ ହେଉନି, ଟିକେ ଅଧିକା ହେଇଯାଉଛି, 4-5 ମିନିଟ୍ ଲାଗିଯାଉଛି। ଆମର ଏବେ ରେଡ଼ି ହେଇକି ଆସିଯାଇଛି। ବୋଉର ମୋର ଏକାଠି ବସିକି ଖାଇବୁ ମ୍ୟାଗି ଆଜି। ଦେଖିପାରୁଥିବେ ମ୍ୟାଗିଟା କେମିତି ହେଇଛି, ସ୍ପାଇସି ନାହିଁ, କିଛି ନାହିଁ, କିଛି ପଡ଼ିନି, ଖାଲି ମ୍ୟାଗି ମସଲା ପଡ଼ିଛି, ହେଇଛି। ଆଉ ଏତେ ବଡ଼ ଡେକ୍ଚି କ'ଣ ବସେଇଛୁ ଭାତ ପାଇଁ?
ଆମେ ତ ଦି ଜଣ ମାକୁ, ଆଉ କେତେ ବଡ ବସେଇବି? ଏତିକି ଛୋଟ ଡେକ୍ଚି ହେଇଯାଉଛି।
ଏଇଟାରେ ହେଇଯିବ?
ହୁଁ, ଦିନ ଯାକ ହେଇଯିବ ଏଇଥିରେ, ଆମେ ତ ମାକୁ ଦି ଜଣ। ଆମ ଘରେ କେହି ନାହାନ୍ତି।
ଆଉ କେତେ ଚାଉଳ ପଡ଼ିବ?
2 ଗ୍ଲାସ ପଡୁଛି ଆଉ।
2 ଗ୍ଲାସ?
2 ଗ୍ଲାସ ପଡୁଛି, ଦିନ ଯାକ ଯାଉଛି, ହେଇଯାଉଛି।
ଆଉ ଭାତ ହବ, ଆଉ କ'ଣ ହବ ଆଜି?
ଭାତ, ଚିଙ୍ଗୁଡ଼ି ତରକାରୀ ହବ, ଆଉ ଗୋଟେ ଆଳୁ ଖାଲି ଭାଜିବି ମୋ ପାଇଁ ଆଉ।
କାଇଁ ଆଇଁଷ ଖାଉନୁ?
ଆଳୁ କୋବି ଆଳୁ କୋବି। ମୁଁ ଆଇଁଷ ଖାଇନି ତ ଏବେ। ଆଜି ଆଇଁଷ ଖାଇବିନି, ମଙ୍ଗଳବାର।
ଆଇଁଷ ଖାଇଦଉଛି, ଆଜି କହୁଛି ମୁଁ ଖାଇବିନି।
ନାଇଁ ନାଇଁ, ହବନି ହବନି, ଖାଉନି, ଖାଇବିନି।
ଆଉ ଏ ତ ଭାତ ବସିଯାଇଛି ଆମର, ଆଉ ସେଇଠି ଚିଙ୍ଗୁଡ଼ି ଥିଆ ହେଇଛି। ଚିଙ୍ଗୁଡ଼ି ଆଉ କିଛି ସମୟ ପରେ ଆମର ରୋଷେଇ ହବ, ରୋଷେଇ ହେଲେ ଖାଇବା ଆଉ।
ତ ଆମର ଏବେ ଚିଙ୍ଗୁଡ଼ିକି ଯେମିତି ଆମେ କହିଥିଲୁ ରୋଷେଇ ହେବ, ଏଠି ଚିଙ୍ଗୁଡ଼ି ବେସର ହେବ।
ଚିଙ୍ଗୁଡ଼ି ବେସର ହବ।
ଛୋଟ ଛୋଟ ଚିଙ୍ଗୁଡ଼ି, ମଜା ଲାଗିବ ଖାଇବାକୁ।
ଆମ୍ବୁଲ ପକେଇକି ଚିଙ୍ଗୁଡ଼ି ବେସର ହବ। ଏ ବେସରଟା ଭଲ ଲାଗିବ, ଚିଙ୍ଗୁଡ଼ି ବେସର ଖଟା ଦେଇକି।
ଏଇଠି ଦେଖ ବେସର ଏଇଟା।
ଚିଙ୍ଗୁଡ଼ି ପକେଇକି ଛଡ଼ା ହେଇଥିଲା, ଆଗତୁରା ଛଡ଼ା ହେଇଯାଇଥିଲା। ତାପରେ ଆଉ ଟିକେ ପିଆଜରେ ପକେଇକି ଏମିତି କରିଦେବେ, କରିଦେଇକି ବେସର ପାଣି ଦେଇଦେବେ, ଆଉ କିଛି ନାହିଁ। ଏମିତି ଚିଙ୍ଗୁଡ଼ି ବେସରଟା ଭଲ
ଆଉ କିଛି ନାହିଁ, ଟମାଟୋ ଫମାଟୋ କିଛି ପଡ଼ିବନି, ଟମାଟୋ ବି ପଡ଼ିବନି। ଟମାଟୋ ପଡ଼ିଥାନ୍ତା ଯେ ପଡ଼ିବନି, ଯୋଉ ରେଟ୍ ହେଇନି କି।
ଲାଗିବ। ଆମ୍ବୁଲ ଏ ବେସର ପାଣିରେ ତାକୁ ମାନେ ଚକଟା ଚକଟି କରିକି ପକେଇବେ, ବଢ଼ିଆ ଲାଗିବ ବେସରଟା। ବେସର, ଚିଙ୍ଗୁଡ଼ି ବେସର ହବ।
ଦିଆ ହେଇଗଲା ପାଣି ରେଡ଼ି, ଆଉ କିଛି ସମୟ ପରେ ହେଇଯିବ।
ପାଣି ଦିଆହେଇଗଲା, ବେସର ପାଣି ଦିଆହେଇଗଲା।
ହେଇଗଲେ ଆମେ ଖାଇବା। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ିଟା ହେଇଯାଇଛି, ବୋଉଙ୍କର ଭଜାଟା ହବ, କୋବି ଭଜା, ପିଆଜ, ଚିଙ୍ଗୁଡ଼ି ବେସର ରଖାହେଇଛି, ପିଆଜ ପଡ଼ିଛି, ତାପରେ କୋବି ପଡ଼ିବ।
ଆଳୁ କୋବି।
କୋବି ଆଳୁ ମିକ୍ସ ହେଇଛି, ମିକ୍ସ ହେଇକି ଭଜା ହେଉଛି। ତାପରେ ମସଲା ମସଲି ପଡ଼ିବ, ପଡ଼ିଗଲେ ରେଡ଼ି ହେଇଯିବ ଭଜାଟା। ରେଡ଼ି ହେଲେ ଖାଇବ, ଖାଇକି ଟିକେ ରେଷ୍ଟ ମାରିଦେବା। ଯୋଉ ପ୍ରକାର ତ ଗରମ ହେଉଛି, ଆମେ ଏବେ ଖାଇକି ଉପରକୁ ଆସିଛୁ, ଉପରେ ଆସିଛୁ ଟିକେ ନା ବସିବୁ, ରେଷ୍ଟ ମାରିଲୁ। ଆଉ ଏବେ ଆମେ ଷ୍ଟାଣ୍ଡ ଆଣିଛୁ ଭାରି, ଷ୍ଟାଣ୍ଡ ତଳକୁ ନେଇଥିଲୁ, ଉପରକୁ ଆଣିଛୁ ଭାରି, କାହିଁକିନା ଭିଡ଼ିଓ ଗୋଟେ ସୁଟିଂ ହବ, ଆର ଚ୍ୟାନେଲ୍ ପାଇଁ ଭିଡ଼ିଓ ଗୋଟେ ସୁଟିଂ କରିବା। ସବୁ ସେଟଅପ୍ କରିକି ତାପରେ ସୁଟିଂ ଷ୍ଟାର୍ଟ କରିଦେବା। ଆଉ ଆର ଭିଡ଼ିଓଟା ତ ମୋର ଯେମିତିକି ଆର ଭିଡ଼ିଓଟା ମୋର ଯେମିତି ଦେଖୁଥିବେ ଅରବିନ୍ଦ ଟେକ୍, ସେଇଟାରେ ବି ଭିଡ଼ିଓ ପଡ଼ୁଛି 7 ଦିନକୁ ଗୋଟେ ଲେଖା ଭିଡ଼ିଓ। ସେଇ ଭିଡ଼ିଓଟାରେ ବି ଚାଲୁ କରିଦେବା। ଆଜି ଗୋଟେ ଭିଡ଼ିଓଟେ ଚାଲୁ କରିଦେବା, 7 ଦିନ ପରେ ହେଇଗଲାଣି ଭିଡ଼ିଓ ଆସିନି ସେଇଟାରେ। ଚାଲନ୍ତୁ ଚାଲୁ କରିବା। ଆଉ ସେ ତ ଯେମିତି ଦେଖିପାରୁଥିବେ, ଆମେ ତ ସବୁ ଯୋଗାଡ଼ କରିଦେଇଛୁ, ଲଗେଇ ଦେଇଛୁ, ବୋର୍ଡ଼ କନେକ୍ଟ କରିଦେଇଛୁ। ଏଇଠି ବୋର୍ଡ଼ଟା ଥୁଆ ହେଇଛି ଆଉ ଏଇଠି ଷ୍ଟାଣ୍ଡ ରଖାହେଇଛି। ଏଇପଟକୁ ଆମେ ଏଇଠି ରହିକି ଭିଡ଼ିଓଟା ସୁଟିଂ କରାହବ ଏଇନେ। ତା ପାଇଁ ଯୋଡ଼େ ଯୋଡ଼େ ମୋବାଇଲ ଦରକାର ପଡ଼ୁଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆଉ ଗୋଟେ ମୋବାଇଲ ଆମେ ଆଣିଛୁ ଘର ମୋବାଇଲ। ଚାଲନ୍ତୁ ଭିଡ଼ିଓ ରେକର୍ଡ଼ିଂଟା ଷ୍ଟାର୍ଟ କରିଦେବା। ଏଇ ମୋବାଇଲରେ ତ ହବ, ସେଥିପାଇଁ ଆମେ ଦେଖିପାରିବୁନି। ଆଉ ଆର ଚ୍ୟାନେଲ ପଡ଼ିଲେ ଦେଖିଦେବେ। ଆଉ ତ ଆମେ ଆସିଛୁ ଆମ ଗାଁ ଭାଇଙ୍କ ଦୋକାନକୁ, ଗଙ୍ଗାଦା ଦୋକାନ। ପୁରା ଏଇଟା ଲାଇଭ୍ ହଉନି, ଏଇଟା କାଲି ଦେଖିବେ ଆପଣମାନେ। ଅମୁଲ କୁଲ 3ଟା ଆସିବ, ଆମକୁ ଲାଗିବ 3ଟା। ଯେମିତି ମେନ୍ ଛକ ଉପରେ ତାଙ୍କ ଦୋକାନଟା ଦେଖିପାରୁଥିବେ। ତ ଏବେ ରାତି ହେଇଗଲାଣି। ରାତି ଆମେ ଯାଇଥିଲୁ ନାଚୁଣୀ, ଆଉ ଆମ ଭାଇଙ୍କର ଯେମିତି ମୋବାଇଲ ଆସିଲା, ଆଇଫୋନଟା ଆସିଲା। ମୋବାଇଲ ଆସି ସାରିଲା ପରେ ଆମେ ଏବେ ନାଚୁଣୀରୁ ଦୋସା ନ ଖାଇକି ଆସିଛୁ ଆମ ଗମ୍ଭାରୀମୁଣ୍ଡା ମାର୍କେଟକୁ। ଏଇଠି ନା ଦୋସାଟା ବାଡ଼େଇବୁ, ଏଇଠି ନା ସ୍ପେଶାଲ ଦୋସାଟା ହେଉଛି। ତ ଆପଣମାନେ ଆସନ୍ତୁ ବି, ଦୋସାଟା ବାଡ଼ାନ୍ତୁ ଉପରଓଳି ଟାଇମ୍। ଦେଖିପାରୁଥିବେ, ଆମର ସ୍ପେଶାଲ ଦୋସାଟା, ଡୋସା ଆସିଯାଇଛି। ଆରି ଭିତରେ ଆଳୁ, ବାଇଗଣ, ପିଆଜ, କଦଳୀ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମିଳିବ। ତାପରେ ଏଠି ଦେଖନ୍ତୁ, ଆମର ଦୋସା ପାଇଁ ସବୁ ଆଇଟମ୍ ବି ଆସିଯାଇଛି। ତିନି ତିନିଟା ତରକାରୀ ଦିଆଯାଉଛି, ଗୋଟେ ତରକାରୀ, ଗୋଟେ ଚଟଣି, ଯୋଡ଼େ ଚଟଣି ଭିତରେ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ଆମେ ତ ଯେମିତି ନାଚୁଣୀରୁ ନ ଖାଇକି ଏଠିକି ଆସିଛୁ, ଦେଖିବା କେମିତି କ'ଣ ହେଉଛି। ଆମର ତ ଚୋରେଇ ଦେଲେଣି, ଯେମିତିକି ସାମାନ ପତ୍ର କିଛି ଚୋରେଇ ଦେଲେଣି ଭାଇମାନେ। ତ ଖାଇକି ଦେଖିବା। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.